କହିପାରିବ? ତମ ସମୟ ଆରମ୍ଭ ହଉଛି ଏବେ।
ଏବେଠାରୁ।
ବରାଳ ଘର ଖଳାରେ ଖରା ପଡ଼ିଛି।
ଶୀଘ୍ର ଶୀଘ୍ର।
ବରାଳ ଘର ଖଳାରେ ଖରା ପଡ଼ିଛି। ବରାଳ ଘର ଖଳାରେ ଖରା ପଡ଼ିଛି।
ହଁ,
ବରାଳ ଘର ଖଳାରେ ଖରା ପଡ଼ିଛି।
ଆଉଥରେ,
ଆଉଥରେ।
ବରାଳ ଘର ଖଳାରେ ଖରା ପଡ଼ିଛି।
ଆଚ୍ଛା,
ଆଉଥରେ।
ବରାଳ ଘର ଖଳାରେ ଖରା ପଡ଼ିଛି।
ହଁ,
ବରାଳ ଘର ଖଳାରେ ଖରା ପଡ଼ିଛି। ବରାଳ ଘର ଖଳାରେ ଖରା ପଡ଼ିଛି। ବରାଳ ଘର ଖଳାରେ ଖରା ପଡ଼ିଛି।
ଆଉ
ବାह ବାହ
ବରାଳ ଘର ଖଳାରେ ଖରା ପଡ଼ିଛି। ବରାଳ ଘର ଖଳାରେ ଖରା ପଡ଼ିଛି।
ଆରେ ବା, ସମୟ
ବରାଳ
ବାହ ବାହ ବାହ,
ସରିଗଲା।
ଘର ଖଳାରେ ଖରା।
ବହୁତ ବଢିଆ,
କ୍ୟା ବାତ ହୈ। ଆଉ କଣ? 12 ଥର କହିଲେ। 12 ଥର କହିବା ଭିତରେ ପ୍ରାୟତଃ ସବୁଗୁଡାକ ଠିକ କହିଛନ୍ତି।
ଠିକ କହିଛନ୍ତି।
ପ୍ରଥମରୁ ଥରେ ଗୋଟେ ଦିଟା ଭୁଲ ହେଇଥିଲା, ତାପରେ ସବୁ 10 ଥର ବଢିଆ କହିଛନ୍ତି। ଭେରି ଗୁଡ, ବହୁତ ବଢିଆ। ତାଳି ହେଇଯାଉ ଗୋଟେ।
ବୁଝିଲେ ଶାଶୁମା, ଏ ଯୋଉ ରୀନା ଭାଉଜ ଏତେ ସ୍ପଷ୍ଟ କହୁଛନ୍ତି, ମତେ ଲାଗୁଛି ଝଗଡା କଜିଆ ହଉଥିଲେ ବି ଏମିତି ସ୍ପଷ୍ଟ ଗାଳି କରୁଥିବେ।
କି ବୁଦ୍ଧି ବା ତୋର, କୁଆଡେ କଳି କରୁଥିଲେ ଭାରି ସ୍ପଷ୍ଟ କଳି କରିବେ।
ମୁଁ ଆପଣଙ୍କ କାନରେ କହିଲେ ଆପଣ ଗୋଟେ ବଡ ପାଟିରେ କହିଦଉଛନ୍ତି।
ଆଉ ନହେଲେ ଏଇଟା ଗୋଟେ କଥା, ସିଏ କେତେ ଶୁଦ୍ଧ ଉଚ୍ଚାରଣ କରୁଛି, ତାକୁ ଆଗକୁ କେମିତି ଆମେ ଅଭ୍ୟାସ କରିବା ଭଲ ଓଡ଼ିଆ କହିବାରେ, ପିଲାମାନଙ୍କୁ ପାଠ ପଢେଇବାରେ। କହିଲା କଜିଆ କଲେ ବଢିଆ କରିବେ। ହେଲା, ସିଏ ପୁଣି ପ୍ରଫେସନରେ ଜଣେ ଶିକ୍ଷୟିତ୍ରୀ ଥିଲେ, ସେଇଥିପାଇଁ ଏଡ଼େ ସୁନ୍ଦର କଥା କହୁଛନ୍ତି।
ମା, ମୁଁ ମା ସେଟା ଜାଣିନଥିଲି।
କହିଲା କଜିଆ ମୁଣ୍ଡ ତ। ଆଉ ରହିଲା ଆମର ବର୍ତ୍ତମାନ ଗୌରୀ। ଗୌରୀଙ୍କ ପାଳି, ତାହେଲେ କହିପାରିବ ବରାଳ ଘର ଖଳାରେ ଖରା ପଡ଼ିଛି?
ଚେଷ୍ଟା କରିବା ଆଉ।
ଶୀଘ୍ର ଶୀଘ୍ର କହିବ, ତମ ସମୟ ଆରମ୍ଭ ହଉଛି ଏବେ।
ବରାଳ ଘର ଖଳାରେ ଖରା ପଡ଼ିଛି। ବରାଳ ଘର ଖଳାରେ ଖରା ପଡ଼ିଛି। ବରାଳ ଘର ଖଳାରେ ଖରା ପଡ଼ିଛି।
ଶୀଘ୍ର,
ବରାଳ ଘର ଖଳାରେ ଖରା ପଡ଼ିଛି।
ଆଉଥରେ,
ବରାଳ ଘର ଖଳାରେ ଖରା ପଡ଼ିଛି। ବରାଳ ଘର ଖଳାରେ ଖରା ପଡ଼ିଛି।
ଶୀଘ୍ର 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 ଶୀଘ୍ର।
ବରାଳ ଘର ଖଳାରେ ଖରା ପଡ଼ିଛି। ବରାଳ ଘର ଖଳାରେ ଖରା ପଡ଼ିଛି।
ହଁ ହଁ ହଁ,
ବରାଳ ଘର ଖଳାରେ ଖରା ପଡ଼ିଛି।
ଫଳା ପଡ଼ିଛି।
ବରାଳ ଘର ଖଳାରେ ଖରା ପଡ଼ିଛି।
ସମୟ ସରିଗଲା।
ବରାଳ ଘର ଖଳାରେ ଖରା ପଡ଼ିଛି।
ବାह,
ମାନେ ଭଲ କହିଛନ୍ତି, ପାଖାପାଖି ବୋଧେ 11 ଥର କହିଛନ୍ତି, 7 ଥର ଖଣ୍ଡେ ଠିକ ଅଛି, ଆଉ ଏପଟ ସେପଟ ହେଇଛି, ଝୁଣ୍ଟିଛନ୍ତି ଟିକେ ଟିକେ, ଝୁଣ୍ଟି ଝାଣ୍ଟିକି ଯାଇଛନ୍ତି।
ଟିକେ ଅଟକି ଅଟକି ଆଉ।
ଯାହା ବି ହଉ, ବହୁତ ସୁନ୍ଦର ଚେଷ୍ଟା, ବହୁତ ବଢିଆ ଲାଗିଲା। ତାପରେ ଯିବା ଗାୟତ୍ରୀଙ୍କ ପାଖକୁ। ବରାଳ ଘର ଖଳାରେ ଖରା ପଡ଼ିଛି।
ଗାୟତ୍ରୀ ଭାଉଜ ଯଦି ଭୁଲ କହିଲେ ତାଙ୍କ ପାଟ ଶାଢୀଟା ନେଇଯିବା।
କଣ ତ ଗୋଟେ ସେ ନବ ବାହାନା କଲା, ତେଣୁ ମା ତୁ ଜମା ଭୁଲ କହିବୁନି, ଯାହା ବି ହଉ ଠିକ ଠାକ କରି କହିଯିବୁ, ହେଲା? ଶାଢ଼ୀଟା ନେଇକି ଯିବ। ତାହେଲେ ସମୟ ଆରମ୍ଭ ହଉଛି ଏବେ।
ବରାଳ ଘର ଖଳାରେ ଖରା ପଡ଼ିଛି। ବରାଳ ଘର ଖଳାରେ ଖରା ପଡ଼ିଛି।
ଶୀଘ୍ର ଶୀଘ୍ର।
ବରାଳ ଘର ଖଳାରେ ଖରା ପଡ଼ିଛି।
ଶୀଘ୍ର,
ବରାଳ ଘର ଖଳାରେ ଖରା ପଡ଼ିଛି।
ତାପରେ
ଜଲ୍ଦି ଜଲ୍ଦି,
ବରାଳ ଘର ଖଳାରେ ଖରା ପଡ଼ିଛି।
ହଁ,
ବରାଳ ଘର ଖଳାରେ ଖରା ପଡ଼ିଛି। ବରାଳ ଘର ଖଳାରେ ଖରା ପଡ଼ିଛି।
ଆଉଥରେ
ବରାଳ ଘର ଖଳାରେ ଖରା ପଡ଼ିଛି। ବରାଳ ଘର ଖଳାରେ ଖରା ପଡ଼ିଛି।
ଆଉଥରେ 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 ଆଉଥରେ
ବରାଳ ଘର ଖଳାରେ ଖରା ପଡ଼ିଛି।
ଆଉଥରେ। ଖାଳ
ବରାଳ ଘର ଖଳାରେ ଖରା ପଡ଼ିଛି। ବରା।
ଟାଇମ ସରିଗଲା, ଟାଇମ ସରିଗଲା। 12 ଥର କହିଛନ୍ତି, ତା ଭିତରୁ
କାଳେ ଶାଢୀ ଦବାକୁ ପଡିବ ବୋଲି।
କିନ୍ତୁ ଯାହା ବି ହଉ ବହୁତ ସୁନ୍ଦର କହିଛ, ସମସ୍ତେ ଶୁଦ୍ଧ ଓଡ଼ିଆ କହିବାରେ ଚେଷ୍ଟା ରଖିଛ। ମୋ ମନ ତ କୁଣ୍ଢେ ମୋଟ ହେଇଗଲା। ବହୁତ ବଢିଆ।
ଶାଶୁମା, ଶାଶୁମା, ଆପଣ ଥରେ କହିଲେ କହୁନାହାନ୍ତି,
କଣ ମୋର ଳ ଆଉ ର ଟିକେ ପାଖାପାଖି ପଡେ ନାହିଁ।
ଟିକେ ଶୁଣିବା କଣ କହୁଛନ୍ତି ଭାଉଜ ମାନେ, ଟିକେ ଶୁଣିବା।
ବରାଳ ଘର ଖଳାରେ ଖରା ପଡ଼ିଛି, ବରାଳ ଘର ଖରାରେ ଖରା ପଡ଼ିଛି, ବରାଳ ଘର ଖଳାରେ ଖରା ପଡ଼ିଛି, ବରାଳ ଘର ଖଳାରେ ଖରା ପଡ଼ିଛି। ଆଉ ହେଇପାରିବ ହେଲା। ବହୁତ ବହୁତ ଧନ୍ୟବାଦ, ସମସ୍ତେ ବହୁତ ବଢିଆ ଖେଳିଲ।
ନାରୀ